ଇ ତାକେ ନେଇ ଛାଡ଼ବେ ବୋଲେ କେନ୍ କି ହା ବିଚରି ମାନେ। ହେ ଭାଇ, ଦେଖୁଛ, ଇନ୍ତା ରକମ କରସନ୍ ଇ ଦୁହି ଲୋକ। ଏଇ, ଭାଗ, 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 ଭାଗ। ଇ ବାବା, ଏ ବାବୁ, ଚାବି ଦେବା। ମାରି ଦେବା ବୋଲି ଡର ଲାଗି। ମାଡ଼ି ମୁଡ଼ା ନି ଦିଏ ପୁଚୁଡ଼ି।
ଏ, ଯା, ଯା, ଯା।
ଇବା ତିନି ପଟ ପଲେଇ ଆଇଲେ ରେ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁଁ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି ଘରରେ, ଯେତେବେଲେ ଆମେ ଛୁଟିରେ ଆସିଥିଲୁ, ଘରେ ଥିଲୁ କହୁନ୍ ତ, ନାଇଁ ଆସିଥାଲି ଏଠାନକି, ସେତେବେଲର ଭିଡ଼ିଓଟା। ଭିଡ଼ିଓଟା ମୁଇଁ କରିଥିଲି, ବାକି ମୋର୍ ଆନିଭର୍ସରୀର ଭିଡ଼ିଓ ହେଇଥିଲା ଛାଡ଼ିଥିଲି କି ବହୁତ ଲେଟ୍ ହେଇଗଲା, ଭଲ ନାଇଁ ଲାଗେ ବୋଲିକରି। ବାକି ଏଇ ଭିଡ଼ିଓଟା ଟିକେ ଟିକେ କ୍ୟାପଚର୍ କରିଛେ। ବାକି ଆମେ ଗାଁରେ ବି ମାନେ ରହିଲୁ 6-7 ଦିନ ଖଣ୍ଡେ, ହଁ, 8-10 ଦିନ ବୋଧେ ହେନ୍ତେ କେତେ ହେଇଯାଇଥିବା ରହିଲୁ କହୁନ୍ ତ। ବୋଇଲେ ସବୁ ଟିକେ ଟିକେ କ୍ଲିପ୍ କରିଦେଇଛେ ମୁଇଁ ଏଇଟା। ଆଉ ଦେଖ, ତିନିଟା ବିଲେଇ ଏଇଟା। ଆମର୍ ଘରେ ବିଲେଇର ଅଭାବ ନାଇଁ ୟାର୍। ତାର୍ ମା ଏଇଟା ଛାଡ଼ିକରି ପଲେଇଛେ। ବିଲେଇ ମାନେ ପୁରା ଭୋକେ ଇଆଡ଼େ ସିଆଡ଼େ ଯାଉଛନ୍ ତ ବାବୁ ବାହାରକେ ସେ ବିଲେଇ ମାନଙ୍କୁ ନଉଛନ୍। କାଏଁ କି ସେ ବିଲେଇ ମାନେ ଉପରେ ରହୁଛନ୍, ଉପରେ କପଡ଼ା ଶୁଖେଇ ଯିବ ବୋଇଲେ ନା ଧୁମ୍ ଦୌଡ଼ଉଛନ୍ ପୁରା, ନାଇଁ କହନ। ଆର୍ ମୋର୍ ଚାଟି ପୁରା ବିଲେଇ ମାନଙ୍କ ସାଙ୍ଗେ ବହୁତ ବ୍ୟସ୍ତ ଥିଲା। ଆଉ ଏଇଟା କେବେ ଗୁଟେ ବୋଲେ ତାର୍ ନେକ୍ସଟ ଡେ କି ତାର୍ ହେ କେବେ ଗୁଟେ ଏଇଟା କିନି ଆମେ ବାଡ଼ିକେ ଟିକେ ବୁଲବାର୍କେ ଯାଇଥିନୁ କହୁନ୍ ତ। ମୁଇଁ ତ ହେତେ ନାଇଁ ବୁଲାବୁଲି କରିଯାଏଁ, କେତେବେଲେ ଯିବ ହେଲେ ମାନେ ଟାଇମ୍ ହିଁ ନାଇଁ ମିଲେ, ଟାଇମ୍ ନାଇଁ ମିଲେ ନାଇଁ, ସେ ବି ଘରର୍ ପଛ ପଟେ ଗଲେ ବି ଚଲବା, ବାକି କିନି ହେନ୍ତା ନାଇଁ ଯାଇ ହୁଏ। ଇଆଡ଼େ ରନ୍ଧାବଢ଼ା କର, ଦେଖ ଏତେ ବେର୍ ବୟସା ସବୁ ତୁଲା ତୁଲି କରବେ ବୋଇଲେ ଘରେ ରନ୍ଧାବଢ଼ା ଟିକେ ନାଇଁ କରିଦେଲେ ହେଲେ ହେବା କେଁ କହୁନ୍ ତ? ବୋଇଲେ କିନି ରନ୍ଧାବଢ଼ା କରବ, ତାପରେ ଇଏ ସିଏ ଉପର ବେଲି ଯେନ୍ ଗରମ ଲାଗୁଥିଲା ଯେ କାଣା ହେଲେ ସେ ବାରିକି ଯିମୁ କହବ, ଯେନ୍ ହାୱା ତାତି ଯେ ନାଇଁ କହନ। ବୋଇଲେ ଫିର୍ ବି ଦିନେ ଟିକେ ଟାଇମ୍ ବାହାର କରି କରି ଏଇଟା ମୁଇଁ ଯାଇଥିଲି। ଦେଖ, ଇଆଡ଼େ ଏଇଟା ବାଇଗନ୍ ଜଗା ହେଇଛି। ବାଇଗନ୍ ବି ବାହାରିଲାନ କହୁନ୍ ତ, ମାନେ ଦୁଇଟା କି ତିନିଟା ବଜାର ଗଲାନ, ବାକି ଏବେ ବି ବାହାରୁଛି ବୋଇଲେ କମ୍ କମ୍ ବାହାରୁଛି ଟିକେ। ଆର୍ ମିର୍ଚା ତ ଆମର ଏତେ ପରିମାଣରେ ବାହାରୁଥିଲା ନାଇଁ କହ, ଏବେ ଟିକେ କମି ଆସଲାନ। ଆର୍ ଯେନ୍ ମିର୍ଚା ପାଚି ନାଇଁ ଯାଇଥିସି କେଁ, ସେଟା ଗୁଟେ ଗୁଟେ ରହିଯାଇଥିସି, ସେଟା ଏଇଟା ମା ତୁଲୁଥିଲେ କହୁନ୍ ତ। ବୋଇଲେ ଶୁଖା ମିର୍ଚା ଯେନ୍ଟା କି ଏଇଟା ଫେନ୍ ପାଚଲାଟା ନେଇକରି ଶୁଖା ହେବା ନା, ଯେନ୍ଟା କି ଶୁଖା ମିର୍ଚା କରାହେବା। ଆର୍ ମିର୍ଚା ପରେ ବହୁତ ଝଞ୍ଝଟ ତୁଲା ତୁଲି କରବାଟା, ଖୁଜି ଖୁଜି ନୁରବ। ଗୁଟେ ଗଛ ବହୁତ ସାରା ମିର୍ଚା ବି ଫଲିଥିସି, ବହୁତ ସାରା ମିର୍ଚା ବି ବାହାରୁଥିଲା କହୁନ୍ ତ। ମିର୍ଚା ପୁରା ମିନିମମ୍ ବହୁତ, ମାନେ ଆମେ ଯେତେବେଲେ ଖରା ଛୁଟିରେ ନାଇଁ ଯାଇଥିତାଲି, ତାର୍ ଆଗରୁ ବାହାରିଥିଲା, ତାର୍ ପରେ ବି ବାହାରୁଥିଲା। ତାର୍ ଏଇଟା ଦେଖ, ଆମେ ମାନେ 2 ମାସ୍ କି କେତେ ମାସ୍, ହଁ, 1.5 ମାସ୍ ପ୍ଲସ୍ ରହିଛୁଁ। ଦେଖ, ଘରେ ଆସ୍ଲା ପରେ ଫିର୍ ବି ବାହାରୁଛେ ତାର୍ ମିର୍ଚା। ମାନେ ଟିକେ କମି ଯାଇଥିଲା ନା, କାଏଁଯେ ପାଣିର ସର୍ଟ ଏ, କେନାଲ୍ ପାନି ତ ଅଟି ଯାଇଛି। ଆର୍ ପାଖେ ଡୋଲି ମେଲା ନାଇଁ ହେଇଛେ କେଁ, ସେଟା ଫିଲ୍ଡ ଗୁଟେ କରିଛନ୍ ଆମର୍ ପଡ଼ାର ଛୁଆମାନେ, ମାନେ ସେଥିରେ ଆମର୍ ବାବୁର୍ ସାଙ୍ଗମାନେ ଅଛନ୍ କହୁନ୍ ତ, ସେଟା ଖେଲୁଥିସନ୍ ସେଠାନେ, ଘର୍ ପଛଆଡ଼େ କହେଲେ ଚଲେ। ଆର୍ ଏଇଟା ବି ଝୁନଗା କି ଝୁଲିର୍ କାଣା କହେସନ୍ ଯେ ଆପଣମାନଙ୍କର ଆଡ଼େ, ଆମେ ତ ଝୁଲିର୍ ଏକା କହେସୁଁ, ହେଟା ଏଇଟା ଜଗା ହେଇଥିଲା। ଆଉ ସିଆଡ଼େ ଗୁଆଁସେମି ବି ଜଗା ହେଇଥିଲା। ଗୁଆଁସେମି ତ ବେଶୀ ନାଇଁ ହେଲା, କମ୍, ମାନେ ଖାଇବାର୍ ଭରକ ଜଗା ହେଇଥିଲା, ବାହାରୁଥିଲା ହେନ୍ତା କିଛି କିଛି, ବେଶୀ ତ ନାଇଁ ବାହାରୁଥି, କିଛି କିଛି ବାହାରୁଥିଲା, ଘର ଲୋକର୍ ଖାଇବାର୍ ଭରକ ହେନ୍ତା ନ ଏଖା। ଆଉ ମିର୍ଚା ଆଉ ଏଇଟା କାଣା କହେସନ୍ ନା ବାଇଗଣ ହେତି, ଆଉ କୁନ୍ଦ୍ରୁ ବି ସିଆଡ଼େ ଥିଲା, ବାକି ହେତେ ଦୂର୍ ମୁଇଁ ନାଇଁ ଯାଇନ କହୁନ୍ ତ। ସେ ଏଇଟା ଯେନ୍ ମାନେ ରାଞ୍ଜ ବାଗିର୍ ଗଡ଼ା ହେଇଥିଲା, ସେଟା କୁନ୍ଦ୍ରୁ ଥିଲା। ଆଉ ଏଇଟା ଗୋଟେ ଥିଲା ନେକ୍ସଟ ଡେର ଭିଡ଼ିଓଟେ, କେବେ କେବେ ଯେ ମୋର୍ ମନେ ନାଇଁ, ଦିନ ବାର ବି ମନେ ନାଇଁ ରହେବାର୍ ମୋର୍। ଦେଖ, ସୂର୍ଯ୍ୟ ପୁରା ବୁଡ଼ି ଆସିଲେନ ବି, ସନରାଇଜ୍ ହେଇ ବସଲାନ। ଆର୍ କାଣା ନା, ଆମେ ଏଇଟା କାହିଁ ଯାଇଥିଲୁ ବୋଇଲେ, ଆମେ ଏଇଟା ଯାଇଥିଲୁ ଡ୍ୟାମ୍କେ ବୁଲି, ହୀରାକୁଦ ଡ୍ୟାମ୍ ବୋଇଲେ ଜିରୋ ପଏଣ୍ଟକେ ଯାଇଥିଲୁ ଆମେ। ଯେନ୍ ଜିରୋ ପଏଣ୍ଟ ଭୋଜି ଭୁଜା କରି ଆଉଛନ୍ ସବେ, ଆଉଛନ୍ ନାଇଁ, ସେ ଶୀତ୍ ମାସେ ବେଶୀ ଭିଡ଼ ଥିସି, ବାକି ଏଇଟା ଖରା ସିଜନ୍ ଯେ ଭିଡ଼ ଭୁଡ଼ା ନାଇଁନ। ଆର୍ ଏଇଟା ହଉଛେ ବରଗଡ଼ କେନାଲ୍, ଆଉ ଇ ବାଟୁ ବରଗଡ଼ କେନାଲ୍କେ ପାଏନ୍ ଯାଏସି। ଦେଖାମି ମୁଇଁ ଆପଣମାନଙ୍କୁ କେନ୍ ଗେଟ୍ ଦେଇକିନା ବରଗଡ଼ କେନାଲ୍କେ ପାଏନ୍ ଯାଏସି। ଆର୍ ଆମର୍ ଚାଷୀମାନଙ୍କର୍, ମାନେ ବରଗଡ଼ ଡିଷ୍ଟ୍ରିକ୍ଟର ଚାଷୀମାନଙ୍କର୍, ବରଗଡ଼ ସୋନପୁରରେ କେନ୍ କେନ୍ ଯେନେ ଅଛି ନା, ସବୁଆଡ଼େ ଯେନ୍ ପାଏନ୍ଟା ଯାଏସି, ସେଟା ମୁଇଁ ଦେଖାମି। ଆର୍ ଇଆଡ଼େ କେନାଲ୍ ନା ଏଇଟା ବନେଇଛନ୍, ବହୁତ ବର୍ଷ ହେଇଗଲାନ, 2-3 ବର୍ଷ ଖଣ୍ଡେ। ମୁଇଁ ଆଗରୁ ଯାଇଥିଲି ବେଲେ ଏଇଟା ବନା ଚାଲିଥିଲା। ଏଇଟା ଦେଖ, ଆମେ ପହଞ୍ଚି ଗଲୁନ ଫାଇନାଲି ଜିରୋ ପଏଣ୍ଟକେ। ଆରୁ ମାନେ ଆମର୍ ଅତାବିରା ବରଗଡ଼ ପାଖ ଲୋକେ ତ ଜାନିଥିବେ, ବାକି ଆମର୍ ଗାଁ ଆଡ଼ର ଲୋକେ ନାଇଁ ଜାନିଥିବେ କେନ୍ ଆଡ଼ୁ ପାଏନ୍ ଯାଏସି ଆମର୍ ବରଗଡ଼ କେନାଲ୍କେ। ଯେନ୍ ମାନେ ଆଇଛନ୍ ତ ଜାନିଥିବେ ନା, ପିଲାମାନେ ତ ଜାନିଥିବେ, ବାକି ଲେଡ଼ିସ୍ ମାନେ ଯେନ୍ ମାନେ ଘରେ ଅଛନ୍, ଜିରୋ ପଏଣ୍ଟକେ ଥୋଡ଼ି ନା ଆଉଛନ୍ କେଁ? ଆର୍ ଯେନ୍ ଯେନ୍ ମାନେ ଆସିଥିବେ ଜାନିଥିବେ, ବହୁତ ବି ଗୁଡ଼େ ରାସ୍ତା ଅଛି ଜିରୋ ପଏଣ୍ଟକେ ଆସବାର୍ କେ, ସେଥିର ଲାଗି। ଆର୍ ଡେବ୍ରିଗଡ଼ ଇଆଡ଼ୁ ଯଦି ଲେଫ୍ଟ ସାଇଡ଼୍ ଯେନ୍ ଯାଇଛି ରାସ୍ତା କେଁ, ସିଆଡ଼େ ଯେନ୍ ଦେଖାଯାଉଛି, ସେ ସାଇଡ଼୍ ଯିବ ବୋଲେ ଡେବ୍ରିଗଡ଼ ପଡ଼୍ସି, ଆର୍ ରାଇଟ୍ ସାଇଡ଼୍ ହେଲା ଜିରୋ ପଏଣ୍ଟ ହେଲା। ଡେବ୍ରିଗଡ଼ ଅଭୟାରଣ୍ୟ ଯେନ୍ଟା ଅଛି କି।
ତ ଇନୁ ଦେଖ, ଦୁଇଟା ଗେଟ୍ ଖୋଲା ହେସି, ଯେନ୍ଟା କି ଆମର୍ ବରଗଡ଼ର ମେନ୍ କେନାଲକେ ପାଏନ୍ ଯାଏସି। ଦେଖ, ଦୁଇଟା ଗେଟ୍, ବାକି ଏବେ ବନ୍ଦ ଅଛି। ଦେଖିପାରୁଥିବେ, ଏଇ ବାଟୁ ପାଏନ୍ଟା ଯାଏସି, ବହୁତ ସ୍ପିଡ୍ ପୁରା ପାଏନ୍ ଯାଏସି। ଯେତେବେଲେ ଯାଏସି ନା, ବହୁତ ସ୍ପିଡ୍ ଯାଏସି। ଯେତେବେଲେ ଗେଟ୍ ଖୋଲା ହେଇଥିଲା ନୂଆଖାଇ ପାଖାପାଖି ପରେ ଆସ୍ବ କି କେନ୍ତା ବୋଇଲେ ନା, ବର୍ଷା ବୁର୍ଷି ହେଇଥିସି ନା, ବହୁତ ସ୍ପିଡ୍ ପାଏନ୍ ଯାଉଥିସି। ତ ଆମେ ଫିର୍ ପଲେଇ ଆସ୍ଲୁ ଏଇଟା ଜିରୋ ପଏଣ୍ଟ। ଆଉ ଏଇଟା ତ ଯିବ ଯିବ କେତେ ଦୂରିଆ ରାସ୍ତା ଅଛି ଯେ ନାଇଁ କହ ୟାର। ଆଉ ଦେଖ, ପୁରା ମାନେ ପାଣି ପୁରା ଲହଡ଼ି ମାରି ଯାଉଥିଲା, ଦେଖୁଥିବ। ଦେଖ, ମସ୍ତ ପୁରା, ମାନେ ଖରା ମାସ ଯଦି ଇଠାନକେ ଆସ୍ବ ନା, ପୁରା ଥଣ୍ଡା ଲାଗିକିନା ଏତେ ବଢ଼ିଆ ଫିଲ୍ ଲାଗୁଥିଲା ଯେ କାଣା ମୁଇଁ କହେମି ଆପଣମାନଙ୍କୁ। ଫିର୍ ବି ଆମର୍ ହେନୁ ଟିକେ କେତେ କିଲୋମିଟର ହେଇଯିବା ମୁଇଁ ତ କହି ନାଇଁ ପାରେ ଫିଲହାଲ। ଆମର୍ ସାର୍ ଥିଲେ ପଚାରିକି କହିଦେତି। ବାକି ବେଶୀ ଦୂର୍ ବି ନାଇଁ, ପାଖାପାଖି ଟିକେ, ହେତେ ବି ଦୂର୍ ନାଇଁ ପଡ଼େ। ସେଥିର ଲାଗି ତ ଆମେ ଇଭିନିଂ ଟାଇମ୍ରେ ଏଇଟା ବୁଲି ଆସିଛୁଁ। ଆଉ ପାଣି ଦେଖ, ବହୁତ ଦୂରକେ ପଲେଇ ଯାଇଛି। ଆର୍ ଆମେ ଏକା ବି ନାଇଁ ଆସି, ଦେଖ, ଆମର୍ ହିରୋ ମାନେ ବି ଅଛନ୍, ଦୁଇ ଭଞ୍ଜା ଅଛନ୍ ଆର୍ ବାବୁକେ। ସେମାନେ ତିନି ଜଣ ସେଥି ଯାଇଛନ୍ ଆର୍ ଆମେ ଏଥି ତିନି ଜଣ, ମାନେ ନିନି, ମୁଇଁ ଆର୍ ତାର୍ ବାପା କରି। ତ ଆମର୍ ପୁଚକିକେ ଦେଖ, ଇଏ ତ ବାବୁ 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 ହଉଥିଲା ନା, ଆର୍ ସେ ଘରେ ରହି ରହି ନା ବାବୁ ବାବୁ ଅଭ୍ୟାସ ହେଇଛି ତାର୍, ମାନେ ବାବୁ ନାଇଁ ଆସବାର୍, ବାବୁ ନାଇଁ ଆସବାର୍ ବୋଲି ସେମାନଙ୍କୁ ହିଁ ଦେଖୁଥିଲା। ଆଉ ଗାଡ଼ିରେ ବସବା ମାନେ ମୋର୍ ପୁଚକି ବହୁତ ଖୁସ୍ ପୁରା ହେଲା, ତାହାକେ ଆର୍ କିଛି ନାଇଁ ଲାଗେ। ବାକି ଇଟା ଯେହେତୁ ଘରେ ରହିଯାଇଥିଲୁ ନା ଆମେ କେତେ ଦିନ, ଆର୍ ବାବୁ ବାବୁ ବୋଲିକରି ତାର୍ ଅଭ୍ୟାସଟା ହେଇଯାଇଥିଲା ନା, ତ ସେମାନଙ୍କୁ ନାଇଁ ଦେଖିଲେ ପୁରା ଇଆଡ଼୍ ସିଆଡ଼୍ ହେଇଯାଉଥିଲା ହେଲା। ଆଉ ଆମେ ଯେନ୍ ଫିଲହାଲ ପଲେଇ ଯାଇଛୁଁ ବି ଯେନୁ ରହେସୁଁ ସେଠାନକେ ନାଇଁ, ପୁରା ବାବୁ ବାବୁ ବୋଲି 2-3 ଦିନ ବହୁତ ଖୋଜିଲା। ଏବେ ଟିକେ କମିଯାଇଛେ, ଫିର୍ ବି ଯେତେବେଲେ ସୁର୍ କରସି ନା, ବାବୁ ବାବୁ କହୁଥିସି, କାଏଁଯେ ତାର୍ ଅଭ୍ୟାସ ହେଇଛି ଘରେ ଥିଲା ବେଲେ। ତ ଇଟା ଦେଖ, ପାଣି କେତେ ଦୂରକେ ପଲେଇଛେ, ଦେଖିପାରୁଥିବେ ଆପଣମାନେ ହେଲା। ପଥର ଯେନ୍ ନାଇଁ ଦିଶୁଛେ କେଁ, ପଥର ଯେନ୍ ବ୍ଲାକ୍ ବ୍ଲାକ୍ ଦିଶୁଛେ, ସେଟା ଦେଖ, ଏତେ ଦୂର ତକ୍ ପୁରା ପାଣି ଥିସି ହେଲା। ଆଉ ପାଣି କେତେ ଦୂରକେ ପଲେଇଛେ ଦେଖ, କେବକେ ବର୍ଷା ହେବା କାଣା ଯେ କିଜାନି। ଆଉ ଇ ଜାଗାରେ ଦେଖ, ସିଆଡ଼େ ଯେନ୍ ଡ୍ୟାମ୍ର ମାନେ ଘାସ ବି ପାଲିଛେ, ବହୁତ ଦୂରେ ପାଏନ୍ ଅଛି। ଆର୍ ଇଆଡ଼େ ନା ଭଞ୍ଜା ଘରେ ଭିଡ଼ିଓ ଗୁଟେ ଏଇଟା ସୁଟ୍ କରି ଦଉଥିଲେ। ସୁଟ୍ କରି ଦଉଥିଲେ ବୋଲେ ଆପଣମାନେ ମୋର ଆନିଭର୍ସରୀର ସର୍ଟ ଭିଡ଼ିଓ ଦେଖିପାରିଥିବେ, ମାନେ ଏଡ଼ିଟିଂ କରାହେଇଥିଲା, ତ ମୁଇଁ ଭିଡ଼ିଓ ଟିକେ କରିଦିଅ ବୋଲିକରି ଏଇଟା କରିଦଉଥିଲି। ଆରୁ ହଁ, ମାନେ ଆମର୍ ଆନିଭର୍ସରୀ ଲାଗି ବି ମତେ କେତେଟା ଫଟୋ ସୁଟ୍ ବି କରବାର୍ ଥିଲା। ମାନେ ସବୁ କିଛି ମୋର୍ ଲାଗି ମେମୋରେବୁଲ୍ ଥାଉ, ଆଜି ମଣିଷ କାଲ୍କେ ନାଇଁ। ଆଉ ମୁଇଁ ମରିଗଲା ପରେ ବି ତ କିଏ ମତେ ଦେଖିକରି ସୋର୍ କରବା ନା ଟିକେ, ସେଥିର ଲାଗି ମୁଇଁ ହଁ କିଛି ଗୋଟେ ସ୍ପେସିଆଲ୍ ଡେରେ କିଛି ଗୋଟେ ସ୍ପେସିଆଲ୍ କରବାର୍ କଥା ବଏଲେ। ଆରୁ ଦେଖ, ମୋର୍ ବୁଲି ଯିବାର ବି ବହୁତ ଇଚ୍ଛା ଥିଲା। ଫାର୍ଷ୍ଟ କଥା ତ ମୁଇଁ କହିଲି କି ଚାଲ ସମସ୍ତେ ମିଶିକରି ବୁଲିଯିମା, ଠିକ୍ ହେବା, ଭଲ୍ ଲାଗ୍ସି ନା, ଏକା ଆସିଲେ ବି ଭଲ୍ ଲାଗେ। ଆଉ ଏବେ ଛୁଆର ଲାଗି ଛୁଆ ସମ୍ଭାଲିବାରଟା ମୁସ୍କିଲ୍ ହେଇଯାଏସି, ଦୁଇ ଲୋକ୍ ଯିବ ବୋଇଲେ। ହେନ୍ତି ବି ସାଙ୍ଗେ ଯଦି କିଏ କିଏ ଯାଉଛନ୍, ଓକେ, ଠିକ୍ ଅଛି, ଭଲ୍ ଲାଗ୍ସି ବି। ଆଉ ନିନିକେ ବି ନା ସମ୍ଭାଲି ଦେସନ୍ ଭଞ୍ଜା ମାନେ, ଆର୍ ସେ ରହି ବି ଯାଏସି। ହେନ୍ତା ରହିବ ହେଲେ ଖେଲି ଖୁଲା କରି ହେନ୍ତି କହୁନ୍ ତ, ସେମାନେ ଆସୁଛନ୍ ଯାଉଛନ୍ ନା, ସେଥିର ଲାଗି ଏଖା।
ଡ୍ୟାମ୍କେ ବୁଲି ଆସିଲେ ଜାଣା ହଉ କି ନାଇଁ ହଉ, ବାକି ଫଟୋ ସେସନ୍ ତ ସିଓର ଚାଲବା। ଦେଖୁଛ ଆମର ଫଟୋ ହେବା। ପାଣି ଦେଖ, ପୁରା କମି ଯାଇଛି, ଏ ପାଣି ଅଛି। ଦେଖ। ହିରୋ ଏ ବୋଲ।
ଆଉ ସବେ ଫଟୋ ଫଟା ହେଇଦେନୁ ସମସ୍ତେ, ଆମେ ଯେନ୍ ଯାଇଥିନୁ ଛଅ ଜଣ, ସବେ ଫଟୋ ଫଟା ଟିକେ, ଛଅ ଜଣ ତ ଛାଡ଼, ନିନିକେ ଛାଡ଼, ଆମେ ପାଞ୍ଚ ଜଣ ଫଟୋ ଫଟା ଟିକେ ହେଇଦେନୁ। ଆଉ ତାପରେ ଚାଲ ପାଣି ପାଖ୍କେ ଟିକେ ଯିମା କହିନୁ। ଫିର୍ ବି ଆମକୁ ବହୁତ ଟିକେ ଚାଲିକି ଆସବାର୍କେ ପଡ଼ଲା କହୁନ୍ ତ। ଆରୁ ଇଆଡ଼େ ମୁଇଁ ଆର୍ ଭଞ୍ଜା ରହିଯାଇଥିନୁ, କାହିଁକି ମୋର୍ ପୁଚକି ହିଁ ନି ଆସୁଥି ନା, ସେଥିର ଲାଗି ମୁଇଁ ଆର୍ ମୋର୍ ଭଞ୍ଜାକେ ରହିଯାଇଥିନୁ ବୋଇଲେ ବାବୁ ଆର୍ ବଡ଼ ଭଞ୍ଜା ତାର୍ ବାପା କରି ପଲେଇଥିଲେ ନ, ଆର୍ ଆମେ ଦୁଇ ଜଣ ଇଆଡ଼େ। ଛୁଆ ଚାଲ୍ମି ବୋଇଲେ ତ ମଲ ନ ୟାର୍। ଛୁଆ ଚାଲି ଜାନ୍ଲା ବୋଲେ ତାକେ ପାଇ କରି ନାଇଁ ନା ପାର, ସେ ଚାଲ୍ମି ବୋଲେ ଲଟା ବୁଦାରେ, ମାନେ ଛୋଟ ଛୋଟ ଲଟା, ହେତେ ବି ଲଟା ନାଇଁ ହେଇତେ। ବାକି କାଁ କରୁଛ, ସାପ୍ କଟିଆ ବୋଲି ତ ଡରଟେ ନା, ଛୋଟ ଛୁଆ ଯେହେତୁ। ଆରୁ ଏଇଟା ପୁରା ଶୁଖି ଯାଇଥିଲା, ବାକି ଗୁଟେ ଗୁଟେ ସାଙ୍ଗେ ଯେନୁ ଖାଲ୍ ଖାଲ୍ ନାଇଁ ଥିଲା କାଁ, ଭସ୍ ଭାସ୍ କରୁଥିଲା ହେଲା। ଦେଖ, ମାଟି ବି ଚିରି ଚିରି ହେଇଛେ ପୁରା ଶୁଖା ଖଡ଼ଖଡ଼ ହେଇକିନା। ଆଉ ଦେଖ, ମୋର୍ ସାଙ୍ଗେ ନାଇଁ ଆସ୍ଲା ବୋଲେ ସେ ଭଞ୍ଜା ତାହାକେ ଜବରଦସ୍ତି ପାଇ କରି କରି ଆନୁଛନ୍। ତାପରେ ଆର୍ ଇଆଡ଼େ ତାର୍ ବାପାର ରାଗ କାଣା ଦେଖ, ସନ୍ଧ୍ୟା ହେଇଗଲାନ, କେତେବେଲେ ତକ୍ ଆସୁଥିସ ବୋଲିକରି। ଆରେ ୟାର୍, ଛୁଆ ପିଲା ହେଲା ପରେ କାଣା କହେମି ଆରୁ, ଏନ୍ତା ଘାଣ୍ଟି ଯିବାର୍କେ ପଡ଼୍ସି ନା। ଲୋକମାନେ କାଣା, ଜେଣ୍ଟସ୍ ମାନେ କିଛି ନାଇଁ ଜାନନ୍ ହେଲା, ମତେ ତ ହେନ୍ତା ଲାଗ୍ସି। ଯେତେ ଘାଣ୍ଟି ହେବ, ଛୁଆକେ ରେଡ଼ି କରବ, ନିଜେ ରେଡ଼ି ହେବ, ସେମାନେ କାଣା ଡ୍ରେସ୍ ଗୁଟେ ପିନ୍ଧଲେ ବୋଲେ ବାହାରିଲେ। ଆର୍ କାର୍ କାର୍ ଘରେ ଫିଲହାଲ ଏନ୍ତା ହଉଛେ, ସିଓର ବତାବ ହେଲା। ବେବି ହେଲା ପରେ ଏନ୍ତା ପ୍ରୋବ୍ଲେମ୍ ହେସି। ଆର୍ କେନ୍କେ ଗୁଟେ ଯିବ ବୋଇଲେ ନା ଟିକେ ରୁଷା ପୁଲା ହେସି ନ, ଲେଟ୍ କରୁଛ, ଲେଟ୍ କରୁଛ ବୋଲେ ତ ମତେ ବହୁତ ରାଗ ଲାଗ୍ସି ହେଲା। ତ ଆଜିର ବ୍ଲଗ୍ଟା ଏଣ୍ଡ ରହେଲା, ରହୁଛେଁ, ଜୟ ଜଗନ୍ନାଥ। ଆଉ ଇଆଡ଼େ ଦେଖ, ଏଇଟାର ଭିଡ଼ିଓ ଗୋଟେ ମୁଇଁ ସୁଟ୍ କରିଦେଇଛେଁ। ବାକି ଦେଖ, ଏଇ ଇ କାଣା କରି ଜାନିଛ?
ହଁ, ଚାଲ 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 ଚାଲ, ହେନୁ ପେନ୍ ଅଛି, ଚାଲ।
ସେ ଢେଲ ଗୋଟେ ଧରବା ଆର୍ ପାଣିକେ ସେ ଫିକବା ହେଲା। ବାକି ଇଟା ଥୋଡ଼ି ନା ତାର ପାଖାପାଖି ବାଲି ଅଛି, ଭସ୍ ଭାସ୍ କରୁଛେ। ସେଠାନକେ ଯାଇକିନା ଢେଲ ଧରବା ଫିକବା ଯେ କେନ୍ତି କରି ହେବା କହ ତ? ଆମେ ଯେତେବେଲେ ମାନେ ଗାଈ ଖାଇ ଟାଇମ୍କେ ଯାଇଥିଲୁ, ସେନୁ ଭଲ୍ ଥିଲା, କ୍ଲିନ୍ ଥିଲା। ତାର ପାଖାପାଖି ଲୋକ୍ ଗାଧୁଥିଲେ, ମାନେ ହେତେ ଖରାପ ନାଇଁ ଥାଇ ବୋଲେ ସେ ପାଖ୍କେ ଯାଇ ହଉଥିଲା ପାଣିର। ଇନୁ ଟିକେ ଭସ୍ ଭାସ୍ କରୁଛେ, ଛୁଆ ପିଲା ଲୋକ୍, ଡ୍ୟାମ୍ର କଥା ହେଲା। ଏନ୍ତା ରକମି କରୁଥିଲା ଯେ ମତେ ତ ଧୂଆଁ ବୁଲେଇ ଦେଇଛେ ବୋଲେ ଚଲେ ହେଲା। ଏନ୍ତା ଘାଣ୍ଟା ଘାଣ୍ଟି ହେଇଛେ ମୁଇଁ ନାଇଁ କହନ। ଆଉ ତାପରେ ହେଟା ବୁଲାବୁଲି କଲୁ ଆରୁ ପଲେଇ ଆସ୍ଲୁ ଆମେ ଏକା କହୁଁ ତ। ଆର୍ ଇତାର୍ ଚକ୍କର ଏଇଟା କେନୁ ରହିପାରବ କେ? ମୁଇଁ ତ ଇତାର୍ ପଛେ ଏକା ଦୌଡ଼ୁଥିଲି ନ ହେଲା। କେତେଟା ଭିଡ଼ିଓ ଫଟୋ ଫଟା ସୁଟ୍ କଲା ପରେ ଇନୁ ବି ସେ ପାଟି ଆମର ଫଟୋ ହଉଥିଲେ ନା, ବାକି ଲୋ ମୁଇଁ ଆଡ଼େ ଛୁଆ ସମ୍ଭାଲୁଥିଲି।
ଖ। ହାଏ। ହାଏ ବେଟା।
କାଁ କରବ କହ? ଦେଖ, ଢେଲଟେ ଫିର୍ ବି ଧରିଛେ ତାଲି। ଆର୍ ଇଆଡ଼େ ଆମର୍ ବାବୁ ଅଥା ହେଇଯାଇଥିଲେ ନ। କାଁ ହେଲା ବୋଇଲେ ମୋର୍ ଗୋଡ଼ ଚିଉଛି, ମୁଁ ଚାଲି ନାଇଁ ପାରେ କହୁଥିଲେ ହେଲା। ଆରୁ ସିଆଡ଼େ ସେ ଦୌଡ଼ୁଥିଲା।
ଆ ବାବୁ ନିକିଆ।
ତ ଠିକ୍ ଅଛି, ରହୁଛେ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।